2019ରେ ଇଣ୍ଡିଆନ୍ ଟୁଡେର ରିପୋର୍ଟ ଅନୁସାରେ ଭାରତର 6.5% ଲୋକ ସିରିୟସ୍ ମେଣ୍ଟାଲ ଡିସଅର୍ଡ଼ରରେ ଅଛନ୍ତି ଓ ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁସାରେ 20 କୋଟିରୁ ଅଧିକ ଲୋକ ଭାରତରେ ଡିପ୍ରେସନରେ ରହିପାରିବେ ଏବଂ ଏହି କରୋନା ଯୋଗୁଁ ଡିପ୍ରେସନ୍ ରେଟ୍ ଆହୁରି ବଢ଼ି ବଢ଼ି ଯାଉଛି। ଏହି ସମସ୍ୟା କେବଳ ଆମ ଭାରତରେ ନୁହଁ, ସାରା ପୃଥିବୀରେ ବଢ଼ି ଚାଲିଛି। ତେଣୁ ମୁଁ ଏହି ଡିପ୍ରେସନକୁ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ନୂଆ ବହିର ସମରି ଆଣିଦେଇଛି, ଯାହାର ନାମ ହେଲା The Subtle Art of Not Giving a Fuck, ଯାହାର ଅର୍ଥ ଦୁନିଆର କ'ଣ ହେଉଛି ହଉ, ନିଜ କଥା ଚିନ୍ତା କର। ଏବେ ଆପଣ ଭାବୁଥିବେ ଯେ ଆରେ, ମୁଁ ତ ନିଜ କଥା ହିଁ ଚିନ୍ତା କରୁଛି, ମୋତେ ତ କାହାର ବି ପଡ଼ିନି। କିନ୍ତୁ ମୋ ଅର୍ଥରେ ନା, ଆପଣଙ୍କୁ ତ ସବୁ କଥାରେ ପଡ଼ିଛି। କିଏ କ'ଣ କାହା ବିଷୟରେ କହିଲା, କିଏ କ'ଣ ଭାବିବ ପରା। ସବୁ ଲୋକ ଟିକେ ଟିକେ କଥାକୁ ବଡ଼ କରିଦେଉଛନ୍ତି। ସବୁ ଅନ୍ୟର କଥାକୁ ହିଁ ଭାବନ୍ତି, ଏମିତି କେମିତି କହିଦେଲା ସିଏ, ତାପରେ ଆମେ ତାକୁ ଏଭଏଡ଼ କରିବାକୁ ଲାଗୁଛୁ। କିନ୍ତୁ ଆମେ ଏହା ଭାବୁନୁ ଯେ ଆମେ ତାକୁ ଏଭଏଡ଼ କରି କରି ତ ତା କଥା ହିଁ ଅଧିକ ଭାବୁଛୁ। ଏକ୍ଜାମ୍ପଲ୍, ମୁଁ ଏମିତି କେତେ ଜଣଙ୍କୁ ନା କହିବାର ଶୁଣିଛି, ଭାଇ, ବ୍ରେକଅପ୍ ହେଇଗଲା, ମୋ ଲାଇଫ୍ ବର୍ବାଦ ହେଇଗଲା, ମୁଁ ତାକୁ ଛାଡ଼ିବିନି, ମୁଁ ତା କଥା ଆଉ ଭାବିବିନି, ଏମିତି ସବୁବେଳେ କହିଥାନ୍ତି। ସେମାନେ ଭାବନ୍ତି ଯେ ମୁଁ ଭୁଲି ଯାଇଛି, କିନ୍ତୁ ସେମାନେ ତାକୁ ତ ମନେ ପକାଉଛନ୍ତି ଓ ସେମାନେ ନିଜକୁ ନିଜେ ହିଁ କହନ୍ତି ଯେ ମୋତେ ବର୍ବାଦ କରିଦେଲା। ଏଥିରେ ଲେଖକ କହନ୍ତି ଯେ ତମ ଲାଇଫରେ କାହାର ବି ଅଧିକାର ନାହିଁ ଯେ କିଏ ଆଉ ତମକୁ ବର୍ବାଦ କରିଦେବ। ଆହୁରି ଲେଖକ କହନ୍ତି ଯେ ଯଦି ସେମାନେ କୌଣସି ପୁଅ ଝିଅ କଥା ନ ଭାବି ନିଜ ଗୋଲ୍ ବିଷୟରେ ଭାବିଥାନ୍ତେ, ତ ଲାଇଫରେ ବହୁତ ସକ୍ସେସଫୁଲ୍ ହୋଇଥାନ୍ତେ। ତେଣୁ ଲେଖକ କହୁଛନ୍ତି ଯେ ସବୁବେଳେ not giving a ଫକ୍ କୁହ, କାହା କଥାରେ ବି ପଡ଼ନି, କାହା କଥା ବି ଶୁଣନି, କିଏ କହୁନା କାହିଁକି କାହା କଥା ମଧ୍ୟ ଚିନ୍ତା କରନି, ନିଜ କଥା ହିଁ ଭାବ। ତେଣୁ ଏହି ବହିରେ ଲେଖକ ଏ ବିଷୟରେ ହିଁ ବର୍ଣ୍ଣନା କରିଛନ୍ତି। ଲେଖକ ନିଜ କଥା ଭାବିବା ପାଇଁ କିଛି ପଏଣ୍ଟ କହିଛନ୍ତି। ସେଥିରୁ ଫାର୍ଷ୍ଟ ପଏଣ୍ଟ ହେଉଛି ପାୱାର ଅଫ୍ ପର୍ପଜ୍, ମାନେ ଉଦ୍ଦେଶ୍ୟର ବଳ। ଏବେ କିଛି ଦିନ ତଳେ ଟିକଟକର ଭର୍ସେସ୍ ୟୁଟ୍ୟୁବରର ଡ୍ରାମା ଚାଲିଥିଲା। ୟୁଟ୍ୟୁବର ଟିକଟକରକୁ ଗାଳି କରୁଥିଲେ, ଟିକଟକର ୟୁଟ୍ୟୁବରକୁ ଗାଳି କରୁଥିଲେ। ଏଥିରେ ଦୁଇ ଜଣ ଯାକର ଫାଇଦା ହେଉଥିଲା, ଖାଲି ଲସ୍ ଆମର ହିଁ ହେଉଥିଲା। ୟୁଟ୍ୟୁବରକୁ ମଧ୍ୟ ଫାଇଦା ହେଉଥିଲା, ଟିକଟକର ମଧ୍ୟ ଫାଇଦା ହେଉଥିଲା, ଲସ୍ ଜନତାର ହିଁ ହେଉଥିଲା। ଏହାର କାରଣ ହେଉଛି ଉଦ୍ଦେଶ୍ୟ। ଯେଉଁ ଲୋକମାନଙ୍କର କିଛି ନିଜ ଲାଇଫରେ ଉଦ୍ଦେଶ୍ୟ ନଥାଏ, ସେମାନେ ଏହା ଦେଖି ଟାଇମ୍ ୱେଷ୍ଟ କରୁଥାନ୍ତି। କ'ଣ ବିଲ୍ ଗେଟ୍ସ ଏ ଡ୍ରାମାରେ ଇଣ୍ଟରଫେୟାର କରୁଥିଲେ କି ନା ଆମ୍ବାନୀଜୀ? କେବଳ ଜନତା ହିଁ, ଯାହାର କିଛି ଉଦ୍ଦେଶ୍ୟ ନଥାଏ, କେବଳ ସେ ଡ୍ରାମା ଦେଖି ଟାଇମ୍ ପାସ୍ କରୁଥିଲେ। ସେଇ ଉଦ୍ଦେଶ୍ୟ ନଥିବାରୁ, ଲକ୍ଷ୍ୟ ନଥିବାରୁ ଷ୍ଟୁଡେଣ୍ଟ ଓ ଏମିତି ଲୋକମାନେ ମଧ୍ୟ ଅନ୍ୟ କଥାରେ ପଡ଼ି ଯେଉଁଟା ସେଇଟା କରିଦିଅନ୍ତି ଓ ଶେଷରେ ଡିପ୍ରେସନରେ ଚାଲିଯାଆନ୍ତି। ଗୋଟିଏ ଷ୍ଟୁଡେଣ୍ଟ ଅନ୍ୟ ଜଣଙ୍କ କଥାରେ ପଡ଼ି ଖରାପ ରାସ୍ତାକୁ ଯାଏ। ତେଣୁ ଲେଖକ କହୁଛନ୍ତି ଯେ କାହା କଥା ମଧ୍ୟ ଶୁଣ ନାହିଁ, ନିଜ କଥା ଚିନ୍ତା କର, ନିଜେ ଗୋଟିଏ ଉଦ୍ଦେଶ୍ୟ ରଖ, ସେଇ ଉଦ୍ଦେଶ୍ୟ ହିଁ ତୁମକୁ ସକ୍ସେସଫୁଲ୍ କରାଇ ପାରିବ। ନେକ୍ସଟ ପଏଣ୍ଟ କହେ ଯେ problems are not problems. Around 25 ବର୍ଷ ପୂର୍ବରୁ ନେପାଳରେ ଗୋଟିଏ ରାଜା ଥିଲା, ଯେ ତା ପୁଅକୁ ସବୁ ସୁଖ ସୁବିଧା ଦେବ ବୋଲି ଭାବୁଥିଲା। ସେ ଭାବୁଥିଲା ଯେ ତା ପୁଅ ପାଇଁ ସେ କେମିତି ଗୋଟିଏ ଦୁନିଆ କରିଦେବ ଯେ ତା ପୁଅ କେବେ ମଧ୍ୟ କୌଣସି ପ୍ରୋବ୍ଲେମ୍ ଫେସ୍ କରିବନି। ଏଥିପାଇଁ ସେ ତା ମହଲରେ ବଡ଼ ବଡ଼ ପାଚେରୀ ଠିଆ କରିଦେଲା, କାରଣ କୌଣସି ବି ପ୍ରୋବ୍ଲେମ୍ ତାକୁ ଯେମିତି ନ ଦେଖାଯିବ। ତା ପୁଅକୁ ପ୍ରତି ୱିଶକୁ ସେ ପୁରା କରୁଥିଲା। ଏହିପରି ସେ ପିଲା ବିନା କିଛି ପ୍ରୋବ୍ଲେମ୍ ଫେସ୍ କରି ମହଲ ଭିତରେ ବଡ଼ ହେଲା। କିନ୍ତୁ ବଡ଼ ହେଲା ପରେ ସେ ପିଲା ଖୁସି ହୋଇ ରହିପାରୁନଥିଲା। ସବୁ ସୁଖ ସୁବିଧା ଥିଲେ ମଧ୍ୟ ସେ ଖୁସିରେ ରହିପାରୁନଥିଲା। ସେ ସବୁବେଳେ ଏଲୋନ୍ ଫିଲ୍ କରୁଥିଲା। ତେଣୁ ସେ ଗୋଟେ ଦିନ ଲୁଚି ବାହାରକୁ ପଳାଇଲା। ସେ ଯେତେବେଳେ ବାହାର ଦୁନିଆକୁ ଦେଖିଲା, ସେ ମେଣ୍ଟାଲି ବହୁତ ଦୁଃଖିତ ହେଲା। ଲୋକମାନଙ୍କ ଏତେ ପ୍ରୋବ୍ଲେମ୍ ଦେଖିଲା, ଭୋକମାରି, ରୋଗବ୍ୟାଧି ଓ ଗଣ୍ଡଗୋଳ ଏକ୍ସେଟ୍ରା ଏକ୍ସେଟ୍ରା, ଏମିତି ସେ କେତେ ପ୍ରୋବ୍ଲେମ୍ ଦେଖିଲା। ସେ ଏସବୁ ଦେଖି ବହୁତ ଦୁଃଖିତ ହେଲା ଓ ସେ ଏସବୁ ପାଇଁ ତା ବାପାଙ୍କୁ ବ୍ଲେମ୍ କଲା ଓ ସେ ଭାବିଲା ଯେ ଏସବୁ ପାଇଁ ତା ବାପା ଦାୟୀ, ତା ବାପା ଯୋଗୁଁ ତା ଲାଇଫ୍ ପୁରା ଅଧା ହୋଇଯାଇଛି। ଯଦି ତା ଲାଇଫରେ ପ୍ରୋବ୍ଲେମ୍ ଥାନ୍ତା, ସିଏ ଆହୁରି ଖୁସିରେ ଥାନ୍ତା ବୋଲି ସେ ଭାବିଲା। ସିଏ ତାପରେ ସବୁ ଖୁସି ଛାଡ଼ି ପଳାଇଲା, କାହିଁକିନା ତାକୁ ସେ ଖୁସିରେ ହିଁ ପ୍ରୋବ୍ଲେମ୍ ଥିଲା। ତାପରେ ସେ ରାସ୍ତାରେ ଶୋଇଲା, ଭିକ ମାଗି ଖାଦ୍ୟ ଖାଇଲା, ରୋଗ ବ୍ୟାଧିକୁ ସହିଲା, ଏମିତି ବହୁତ ଟର୍ଚର ନିଜକୁ ନିଜେ ଦେଲା। ମାତ୍ର ଏସବୁ କଲା ପରେ ମଧ୍ୟ ତାକୁ କୌଣସି ଖୁସି ମିଳିଲା ନାହିଁ। ତାପରେ ସେ ଏ କନକ୍ଲୁଜନକୁ ଆସିଲା ଯେ କି ସେ ଆଇଡ଼ିଆ ବେକାର ଥିଲା, କାରଣ ବିନା ଜରୁରୀରେ ମଧ୍ୟ ପ୍ରୋବ୍ଲେମକୁ ନିଜ ମୁଣ୍ଡରେ ନେବା ଧନୀ ହେବା ଭଳି ବା ତାଠାରୁ ଅଧିକ ଖରାପ ଜିନିଷ ଥିଲା। ତାପରେ ଏସବୁରୁ ସେ ବିରକ୍ତ ହୋଇ ସେ ଗାଧେଇଲା ଓ ଗୋଟିଏ ଗଛ ତଳେ ଯାଇ ବସି ପଡ଼ିଲା। ସେ ଗଛ ତଳେ ବହୁତ ଦିନ ପର୍ଯ୍ୟନ୍ତ ବସିଲା, ଏରାଉଣ୍ଡ 49 ଦିନ ପର୍ଯ୍ୟନ୍ତ। ଏମିତି ବସି ବସି ତାକୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ରିଏଲାଇଜ୍ ହେଲା। ସେଥିରୁ ବଡ଼ କଥା ଏହା ହେଲା ଯେ ଲାଇଫ୍ ଗୋଟିଏ ସଫରିଂ ହିଁ ଅଟେ। ଏକ୍ଜାମ୍ପଲ୍, ଧନୀ ନିଜ ପଇସା ପାଇଁ ସଫର କରେ ଓ ଗରିବ ନିଜ ପଇସାର ଅଭାବ ଯୋଗୁଁ ସଫର କରେ। ଯାହାର ଫ୍ୟାମିଲି ଥାଏ, ସେ ତାର ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ଟେନସନରେ ଥାଏ ଓ ଯାହାର ଫ୍ୟାମିଲି ନଥାଏ, ତାକୁ ଏଲୋନ୍ ଫିଲ୍ ଯୋଗୁଁ ସେ ଟେନସନରେ ଥାଏ। ଏମିତି ଚାରିଆଡ଼େ ଦେଖିବ, ସମସ୍ତେ କିଛି ନା କିଛି ପ୍ରୋବ୍ଲେମରେ ଯାଇଥାନ୍ତି। ଏସବୁ କଥାରୁ ଏହା ଆସେ ଯେ ଖୁସି କୌଣସି ଗୋଟିଏ ମ୍ୟାଥର ପ୍ରୋବ୍ଲେମ୍ ନାହିଁ, ଯେଉଁଥିରେ ତୁମେ ଏକ୍ସର ମାନ କାଢ଼ିଦେଲେ ଖୁସି ହେଇଯିବ, ପଇସା ମିଳିଲେ ଖୁସି ହେଇଯିବ, କ୍ଲାସ୍ର ଟପର ହେଇଗଲେ ଖୁସି ହେଇଯିବ, ଏମିତି କିଛି ନାହିଁ। ଯଦି ଆପଣଙ୍କ ଲାଇଫରେ କିଛି ପର୍ପସ୍ ନାହିଁ, କିଛି ଉଦ୍ଦେଶ୍ୟ ନାହିଁ, ତେବେ ଆପଣ କେବେ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ ନାହିଁ କି ଆପଣ କେବେ ମଧ୍ୟ ଡିପ୍ରେସନରୁ ବାହାରି ପାରିବେ ନାହିଁ। ତେଣୁ ନିଜ ଲାଇଫରେ କିଛି ପର୍ପଜ୍ ରଖ, ଗୋଟିଏ ଉଦ୍ଦେଶ୍ୟ ରଖ, ତେବେ ଯାଇ ଆପଣ ସକ୍ସେସଫୁଲ୍ ହୋଇପାରିବେ।
ଘରୁ ଛାଡ଼ି ପଳାଇ ଯାଇଥିବା ରାଜକୁମାରର କାହାଣୀ ଆଉ କାହାର ନୁହଁ, ଶ୍ରୀ ଗୌତମ ବୁଦ୍ଧଙ୍କର କାହାଣୀ ଅଟେ। ତାଙ୍କ ବାଣୀରେ ମଧ୍ୟ ଏସବୁ ପଏଣ୍ଟ ଲେଖାଯାଇଛି। କନକ୍ଲୁଜନ, ଲେଖକ କହୁଛନ୍ତି ଯେ ଆପଣ କାହା କଥା ମଧ୍ୟ ବିଶ୍ୱାସ କର ନାହିଁ, କାହା କଥା ଶୁଣ ନାହିଁ, ନିଜେ କଥା ହିଁ ଚିନ୍ତା କର। ଦୁନିଆର କ'ଣ ହେଉଛି ହେଇଯାଉ, ନିଜେ କଥା ଚିନ୍ତା କର। ଏଥିପାଇଁ ଲେଖକ ଦୁଇଟି ପଏଣ୍ଟ ବର୍ଣ୍ଣନା କରିଛନ୍ତି। ଫାର୍ଷ୍ଟ ପଏଣ୍ଟ ହେଉଛି ପାୱାର ଅଫ୍ ପର୍ପଜ୍। ନିଜର ଗୋଟିଏ ଉଦ୍ଦେଶ୍ୟ ରଖ, ଅନ୍ୟ କଥାରେ ଭାବ ନାହିଁ, ନିଜ କଥା ହିଁ ଭାବି ନିଜର ଉଦ୍ଦେଶ୍ୟ ପଛରେ ଧାଇଁ ସକ୍ସେସଫୁଲ୍ ହୋଇଯାଅ। ଓ ସେକେଣ୍ଡ ପଏଣ୍ଟ ଲେଖକ କହୁଛନ୍ତି ଯେ problems are not problems. Problems ଆମ ଲାଇଫରେ ଭଲ ପାଇଁ ହିଁ ଆସିଥାଏ। ପ୍ରୋବ୍ଲେମ୍ ଆସିବା ଦ୍ୱାରା ହିଁ ଆମେ ଆମ ଲାଇଫକୁ ସୁଧାରି ପାରିବା। ତେଣୁ ସେ ପ୍ରୋବ୍ଲେମକୁ ସଲ୍ଭ କରି ନିଜ ଗୋଲ୍ ପଛରେ ଯିବା ଉଚିତ ଓ ତା ଦ୍ୱାରା ହିଁ ଆମେ ଗୋଟିଏ ସକ୍ସେସଫୁଲ୍ ହୋଇପାରିବା। ମୋତେ ବି ଏ ବହିରେ କିଛି ଜିନିଷ କମ୍ପ୍ଲେକ୍ସ ଲାଗିଲା, କିନ୍ତୁ ଯଦି ଆପଣଙ୍କୁ କମ୍ପ୍ଲେକ୍ସ ଲାଗୁଛି, ଏ ଭିଡ଼ିଓଟାକୁ ଦ୍ୱିତୀୟ ଥର ପାଇଁ ଦେଖ, ଆପଣଙ୍କୁ ସବୁ କ୍ଲିୟର ହେଇଯିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ମୋ କାମ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିପାରିବେ। ଆପଣଙ୍କୁ ଯଦି ଏଇ ବହି କିଣିବାର ଅଛି, ମୋର ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଯାଇ କିଣିପାରିବେ।